ଜଗନ୍ନାଥ, ରାଧେ ରାଧେ। ଆଜି ଆମେ ଘରୋଇ ପୂଜା ନିୟମ ପଢ଼ିବା। ଚାଲନ୍ତୁ। ଘରୋଇ ପୂଜା ନିୟମ। 1 ନମ୍ବର, ଘରେ ଠାକୁରଙ୍କ ପୂଜା କରିବାକୁ ପୂଜା ବାସନ ସବୁ ପିତ୍ତଳ, ତମ୍ବା କିମ୍ବା ମାଟିର ହେବା ଉଚିତ। ଅନ୍ୟ ବାସନ ଯେମିତି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦି ଇତ୍ୟାଦିର ବାସନ ପୂଜାରେ ବ୍ୟବହାର କରାଯାଏ ନାହିଁ। ତେଣୁ କରି ପ୍ଲାଷ୍ଟିକ୍ କି ଫାଇବର କେବେ ପୂଜାରେ ବ୍ୟବହାର କରନ୍ତୁ ନାହିଁ। କେବେ ପୂଜାରେ ବ୍ୟବହାର କରନ୍ତୁ ନାହିଁ। 2 ନମ୍ବର, ଠାକୁରଙ୍କ ମୂର୍ତ୍ତି, ଠାକୁରଙ୍କ ଫଟୋ କିମ୍ବା ଠାକୁରଙ୍କ ପ୍ରତିମା ଘରେ ପୂଜା କରିହେବ। ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ଘରେ ରଖି ପୂଜା କରନ୍ତୁ, କିନ୍ତୁ ଘରେ ମାଟି କିମ୍ବା ପଥରର ମୂର୍ତ୍ତି କେବେ ପୂଜା କରିବା ଉଚିତ ନୁହେଁ। 3 ନମ୍ବର, ପୂଜା ଘରେ ଅଧିକ ପୁରୁଣା ଠାକୁରଙ୍କ ଫଟୋ ରଖି ପୂଜା କରାଯାଏ ନାହିଁ କି ଫାଟି ଯାଇଥିବା, ଭାଙ୍ଗି ଯାଇଥିବା ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। 4 ନମ୍ବର, ପୂଜା ଘରକୁ ସବୁଦିନ ଗଙ୍ଗା ଜଳରେ ପବିତ୍ର କରିବା ଉଚିତ। ସବୁବେଳେ ଠାକୁରଙ୍କ ଘରକୁ ସଫା ସୁତୁରା ରଖିବା ଉଚିତ। 5 ନମ୍ବର, ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ପୂଜା କରିବା ପାଇଁ 46 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ 5 ଉପଚାର ବିଧି ରୂପେ ପୂଜା କରାଯାଏ। ପ୍ରାୟତଃ ଘରେ ଆମେ ସବୁଦିନ ପଞ୍ଚ ଉପଚାର ପୂଜା କରିଥାଉ କରାଯାଏ। ପ୍ରାୟତଃ ଘରେ ଆମେ ସବୁଦିନ ପଞ୍ଚ ଉପଚାର ପୂଜା କରିଥାନ୍ତୁ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ଅନ୍ୟ ନୈବେଦ୍ୟ ଅର୍ପଣ କରି ପୂଜା କରିବା ଉଚିତ। ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରି ପୂଜା କରିବା ଉଚିତ। 6 ନମ୍ବର, ଠାକୁରଙ୍କ ପୂଜା ପାଇଁ ଯାହା ଯାହା ସବୁ ପ୍ୟାକେଟ୍ ଜିନିଷ ବଜାରରୁ ଆଣିଥିବା, ତାକୁ କେବେ ପାଟିରେ ନ ଛିଣ୍ଡେଇକି ପକେଟ୍ ଜିନିଷକୁ ଏକ ନୂଆ ଧାରୁଆ ଜିନିଷରେ ଖୋଲିବା ଉଚିତ। 6 ନମ୍ବର। 7 ନମ୍ବର, ପୂଜା ବାସନ ସବୁ ପୂର୍ବଦିନ ଠାରୁ ମାଜି ସଫା କରି ରଖିବା ଉଚିତ। ଏମିତି କଲେ ପରଦିନ ସକାଳୁ ପୂଜା କରିବା ସହ ସହଜ ହୋଇଥାଏ। 7 ନମ୍ବର। 8 ନମ୍ବର, 8 ନମ୍ବର, ପ୍ରତିଦିନ ଠାକୁରଙ୍କୁ ଗୋଟିଏ ପ୍ରକାରର ଭୋଗ ଲଗାଇବା ଉଚିତ ନୁହେଁ। ସବୁଦିନ କିଛି ଅଲଗା ଅଲଗା ଭୋଗ ଲଗାଇବା ଉଚିତ। ସବୁଦିନ ଚିନି, ମିଶ୍ରି, ଗୁଡ଼ ଭୋଗ ନ ଲଗାଇ ବେଳେବେଳେ ଫଳ, ଛେନା, ଲଡ଼ୁ, ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି ଭୋଗ ଲଗାଇବା ଉଚିତ। 9 ନମ୍ବର, ପଞ୍ଚ ଉପଚାର ବିଧିରେ ଠାକୁରଙ୍କୁ ପ୍ରଥମେ ଧୂପ ଅର୍ପଣ କରି ଉଚିତ, ତାପରେ ଦୀପରେ ବନ୍ଦେଇବା ଉଚିତ। ଶେଷରେ ଭୋଗ ଅର୍ପଣ କରି ଆଳତି କରି ଠାକୁରଙ୍କୁ କ୍ଷମା ପ୍ରଦାନ କରି ପ୍ରଣାମ କରିବା ଉଚିତ। 10 ନମ୍ବର, ଭୋର 5ଟାରୁ ସକାଳ 8ଟା ଭିତରେ ଘର ଠାକୁରଙ୍କ ପୂଜା ସାରିଦେବା କଥା ଏବଂ ଦିନ 12ଟା ଯାଏଁ, ରାତି 12ଟା ଠାରୁଙ୍କ ପୂଜା କରିବା ଉଚିତ। ଯଦି ଦିନ 12ଟା ପୂର୍ବରୁ ଠାକୁରଙ୍କ ପୂଜା କରାଯାଏ ନାହିଁ, ଦିନ ପୂର୍ବଟା ପରେ ଠାକୁରଙ୍କ ପୂଜା କରାଯିବ ନାହିଁ। 12ଟା ପରେ ଠାକୁରଙ୍କ ବିଶ୍ରାମର ସମୟ ହୋଇଥାଏ। ଘରେ କେବେ 12ଟା ବେଳେ ପୂଜା କରି। 10 ନମ୍ବର, ଠାକୁରଙ୍କୁ ଫୁଲ, ଫଳ, ପତ୍ର, ଧୂପରେ ସଜାଇବା ଉଚିତ। 11 ନମ୍ବର, ପ୍ରତିଦିନ ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ମୁଖ୍ୟ ଦୁଆରରେ କଳସ ବସେଇ ପୂଜା କରିବା ଉଚିତ। ତାପରେ ଠାକୁରଙ୍କ ପୂଜା କରିବା ଉଚିତ। 12 ନମ୍ବର, ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ ନ କରିବା ପାଇଁ ମୁଖ୍ୟ ଦୁଆରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ସହିତ ଶକ୍ତି ଚିହ୍ନ, ସ୍ୱାସ୍ତିକ ଚିହ୍ନ ଆଙ୍କିବା ଉଚିତ। ସ୍ୱାସ୍ତିକ ଚିହ୍ନ ହଳଦୀରେ, ଚନ୍ଦନରେ କିମ୍ବା ସିନ୍ଦୁରରେ ଆଙ୍କିବା ଉଚିତ। 13 ନମ୍ବର, ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଆଉ ଗୋଟିଏ ଫୁଙ୍କିବା ଶଙ୍ଖକୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଶଙ୍ଖକୁ ଫୁଙ୍କିବାରେ ଭଲରେ ପୋଛି ରଖିବା ଉଚିତ, ଧୋଇ ରଖିବା ଉଚିତ। ଘରେ ଶଙ୍ଖ ଫୁଙ୍କିଲେ ପାଖାପାଖି କୌଣସି ଖରାପ ଶକ୍ତି ଦେଖାଯାଏ ନାହିଁ। ସମସ୍ତଙ୍କୁ ଘରେ ଘଣ୍ଟି ବଜାଇବା, ଶଙ୍ଖ ମଧ୍ୟ ଫୁଙ୍କିବା ଉଚିତ। ଘରେ ସବୁବେଳେ ଶଙ୍ଖ ବଜାଇବା, ଘଣ୍ଟି ବଜାଇବା ସବୁଦିନ ଉଚିତ, କାହିଁକି ନା ଶଙ୍ଖ ଆଉ ଘଣ୍ଟି ବଜାଇଲେ ନକାରାତ୍ମକ ଶକ୍ତି ଆମର ଦୂର ହୋଇଥାଏ। 14 ନମ୍ବର, ସକାଳୁ ଗାଧୋଇ ସଫା ପରିଷ୍କାର ଲୁଗା ପିନ୍ଧି ଠାକୁରଙ୍କୁ ପୂଜା କରିବା ଉଚିତ। ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିଥିବା ଦରକାର। ଯେଉଁ ଲୁଗାରେ ଗାଧେଇବା, ଯେଉଁ ଲୁଗାରେ କୌଣସି ଆମିଷ ଜିନିଷ ହେଇନଥିବା ଦରକାର। 15 ନମ୍ବର, ଅଯୁଗ୍ମ ସଂଖ୍ୟାର ଦୀପ ଜାଳିବା ଅଧିକ ଶୁଭ ହୋଇଥାଏ। ତିନୋଟି। 16 ନମ୍ବର, ପୂଜା କଲାବେଳେ ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କ ପୂଜା କରିବା ଉଚିତ। କିଛି ନହେଲେ ଗାୟତ୍ରୀ ମନ୍ତ୍ର ସମସ୍ତଙ୍କୁ ସକାଳୁ ସକାଳୁ ଉଚ୍ଚାରଣ କରି ପୂଜା କରିବା ଉଚିତ। 17 ନମ୍ବର, ସକାଳେ ଏବଂ ସନ୍ଧ୍ୟା ସମୟରେ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ପୁରାଣ, ସଂସ୍କୃତ ଇତ୍ୟାଦି ପଢ଼ିବା ଉଚିତ। ଏହା ପଢ଼ିଲେ ନିଜକୁ ଜ୍ଞାନ ମିଳିଥାଏ। 18 ନମ୍ବର, ନାରୀମାନେ ମଥାରେ ସିନ୍ଦୁର ନ ଲଗାଇଲେ ପୂଜା କରିବା ଉଚିତ ନୁହେଁ ଏବଂ ପୁରୁଷମାନେ ମଥାରେ ତିଳକ କିମ୍ବା ଚନ୍ଦନ ଲଗାଇ ପୂଜା କରିବା ଉଚିତ। 19 ନମ୍ବର, ବାସ୍ତୁଶାସ୍ତ୍ରରେ ବାସ୍ତୁ।
ଶାସ୍ତ୍ର ଅନୁସାରେ ଠାକୁରଙ୍କ ଘର କବାଟ ଗୋଟିଏ ହେବା ଉଚିତ ନୁହେଁ। ଠାକୁରଙ୍କ ଘର ଦୁଇଟି କବାଟ ରଖିବା ଉଚିତ। ଘରେ ଠାକୁରଙ୍କ ମୁଖ ପଶ୍ଚିମକୁ ରଖିବା ଉଚିତ। ଯିଏ ପୂଜା କରି ସାରେ, ପୂର୍ବକୁ ମୁଖ କରି ପୂଜା କରିବା ଦରକାର। 20 ନମ୍ବର, ଘରେ ସନ୍ଧ୍ୟା ଦୀପ ଧୂପ ଦେଇ ସାରିବା ପରେ ନଡ଼ିଆ କୋଦା ଝୁଣାରେ ଧୂଆଁ ଦେବା ନିହାତି ଆବଶ୍ୟକ। ଏମିତି କଲେ ଠାକୁରଙ୍କ ସନ୍ତୁଷ୍ଟ ହୁଅନ୍ତି, ତା ସହିତ ଘରକୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। 21 ନମ୍ବର, ଠାକୁର ଘରର ରଙ୍ଗ ଆଲା ମାଟିଆ କିମ୍ବା ଘିଅ ରଙ୍ଗର ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଲାଇଟ୍ କଲର୍ର ଠାକୁରଙ୍କ ଘରେ ହେବା ଉଚିତ। 22 ନମ୍ବର, ଘରରେ ସମ୍ପୂର୍ଣ୍ଣ କବାଟ ଦେବା ଉଚିତ। ପୂଜା କରିବା ପରେ ଆଉ ଦେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ। ତାହା ସହିତ ଠାକୁରଙ୍କ ଘର। 23 ନମ୍ବର, ମାସିକ ଧର୍ମ ଛତୁକ ମୃତୁକ ସମୟରେ ଶାସ୍ତ୍ରୀୟ ନିୟମ ଅନୁଯାୟୀ ପୂଜା ପାଠ କରିବା ଉଚିତ ନୁହେଁ କି କୌଣସି ପୁରାଣ କି ଭାଗବତ ଗୀତା ଇତ୍ୟାଦିଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। 25 ନମ୍ବର, ସନ୍ଧ୍ୟା ଦେବା ପୂର୍ବରୁ ମଉଳା ଫୁଲରୁ ପୂଜା କରିବା ଘରକୁ ବାହାର କରିଦେବା ଉଚିତ। ଆମେ ଯେମିତି ରାତିରେ ପୋଷାକ ବଦଳିଥାନ୍ତି, ମେକଅପ୍ ଛଡ଼େଇଥାନ୍ତି, ଠିକ୍ ସେମିତି ରାତିରେ ଶୋଇବା ଆଗରୁ ଠାକୁରଙ୍କୁ ପରିଷ୍କାର କରିଦେବା ଉଚିତ, ଛଡ଼େଇ ଦେଇଥାନ୍ତି। ଠିକ୍ ସେମିତି ରାତିରେ ଠାକୁରଙ୍କ ପାଖରେ ସକାଳରେ ମଉଳା ଫୁଲ ରଖିଥିବା ଠାକୁରଙ୍କୁ ଭାରି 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 ଲାଗିଥାଏ। ସେଥିପାଇଁ ମଉଳା ଫୁଲକୁ ବ୍ୟବହାର କରିବା ଉଚିତ ନୁହେଁ। ଆଜିର ଏଇ ମୋ ଠାକୁରର ମାନେ ବିଧିଟା 25 ନମ୍ବର ପର୍ଯ୍ୟନ୍ତ ମୁଁ କହିଲି, କେମିତି ଲାଗିଲା ସାଙ୍ଗମାନେ ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଯଦି ଯାହାକୁ ଲାଗିଥିବ, ସେ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ସମସ୍ତଙ୍କ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ମଧ୍ୟ। ଜୟ ଜଗନ୍ନାଥ।